मैं झुकेगा नहीं साला।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଧାନ କଟା ଚାଲିଛି, ତ ମୁଁ ବି ଆସିଛି ଧାନ କାଟିବାକୁ, କାରଣ ମୋର ତ ଯେଉଁଠି କାମ କରୁଥିଲି କମ୍ପାନୀରେ କାମ ନାହିଁ, ତ ବର୍ତ୍ତମାନ ମୁଁ ଧାନ ବି କାଟୁଛି ଗାଁରେ। ପାନ ଗୋଟେ ଖାଇଦେଇଛି, ଦେଖନ୍ତୁ ପୁରା ଲାଲ ପାନ ଖାଇଦେଇଛି। ଆଉ ଆଜି ଧାନ କାଟିବାକୁ ଆସିଛି। ଚାଲନ୍ତୁ, ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ମିଳିବ, ମୋତେ ବି ସପୋର୍ଟ ମିଳିବ, ଆପଣମାନଙ୍କ ହେଲ୍ପ ବି ମିଳିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ଏଇ ଦେଖିଛନ୍ତି ମହୁ ଯେଉଁ ଆମର ମଧୁମକ୍ଷୀ, ଦେଖନ୍ତୁ କେତେ ବଡ଼ ହେଇଛି। ଦେଖନ୍ତୁ ଦେଖନ୍ତୁ କେତେ ବସିଛି, ଦେଖାଯାଉଛି ନା ସାଙ୍ଗମାନେ? ଠିକ୍ସେ ଦେଖାଉନଥିବ। ଏ ଦେଖନ୍ତୁ, ଭାରି ଡେଞ୍ଜରସ୍, ବହୁତ ଦିନ ହେଇଗଲାଣି। ଦେଖନ୍ତୁ ଏଇ ବିଲ ଦେଖାଯାଉଛି ନା? ବିଲ ଦେଖନ୍ତୁ, ଧାନ କଟା ହେଉଛି। ଓ ସେଇ ଆଗ ବିଲଟାରେ, ଆଗ ବିଲଟାରେ ଧାନ କଟା ହେଉଛି, ସେଇଠି ଯିବା। ଏଗୁଡ଼ା ଅଲରେଡ଼ି କଟା ହେଇସାରିଛି, ଆଗକୁ ଆହୁରି କଟା ହେବ, ବାକି ଅଛି। କେମିତି ଆମର ଏପଟେ ଧାନ କଟା ହେଉଛି ଆପଣଙ୍କୁ ଦେଖ। ଧାନ କଟା ମେମ୍ବର ଜଣେ ଆସିଛନ୍ତି, ଆହୁରି ପଛରେ ଆସୁଛନ୍ତି ଦୁଇ ତିନି ଜଣ। ଏ ଆମର ଧାନ କାଟୁଛନ୍ତି ଦେଖନ୍ତୁ, ଓ ହାଇ ସ୍ପିଡ଼, ହାଇ ସ୍ପିଡ଼, ପୁରା ହାୱା କରିଦେଉଛି କାଟିକି ପୁରା। ମେସିନ୍ କ'ଣ କରିବ, ପୁରା ଏରିଆ ଖେଳେଇ ଦେଉଛି। ଏଇ ଆମ ଖରାରେ ଏଇ ଧାନ କଟା ଚାଲିଛି, କ'ଣ କରିବା ଆଉ, ଚାକିରି ବାକିରି କିଛି ନାହିଁ, ଆଉ ଚାଷବାସ ଚାଲିଛି, ଧାନ କଟା। ଆଉ ଯଦି ଲୋକ ବାକ ଦରକାର କହିବେ, ଆମେ ପଳେଇବୁ ଆପଣଙ୍କ ଘର ଆଡ଼େ।
8-10 ଜଣ ମେମ୍ବର ଆମର ଅଛି।
ହଁ, 10 ଜଣ ଖଣ୍ଡେ ମେମ୍ବର ଅଛି, ଆଉ କ'ଣ କରିବା?
ଆପଣ ହାତରେ ଦରକାର ହେଲେ ଏଇ ନମ୍ବରରେ କଥାବାର୍ତ୍ତା କରିବେ। ଆପଣ ଆଗେ କଟା ଦେଖନ୍ତୁ, ପସନ୍ଦ ଯଦି ହେବେ।
ଧାନ କଟା ବର୍ତ୍ତମାନ ସାରିକି ଯାଉଛି, ମାନେ ଭାତ ଖାଇବା ପାଇଁ ଯାଉଛି। ବର୍ତ୍ତମାନ ବେଳ 12:40 ହେବ। ଭାତ ଖାଇକି ଯାଉଛି, ପୁଣି ଖାଇକି ଆସିଲେ 2:30 ପାଖରୁ ପୁଣି ଷ୍ଟାର୍ଟ ହେବ। ମାନେ ସକାଳ 7, 6:30ରୁ 12:30 ପର୍ଯ୍ୟନ୍ତ, ମାନେ ମଝିରେ ଅଛି 9ଟାରୁ ଅଧଘଣ୍ଟା ଖାଇବା, 9:30। ଗାଁ କାମ ତ ଟିକେ କଷ୍ଟ ହେବ। ଆଉ ପୁଣି 12:30ରୁ 12:30, ଗୋଟେ 12:40 45 ହେଲାଣି ବର୍ତ୍ତମାନ। ପୁଣି ଯିବୁ, ପୁଣି 2:30ରେ ଆସିବୁ, ପୁଣି 2:30ରୁ ଅନ୍ଧାର ଯାଏଁ 5:30, ପୁରା 5:30 ହେଇଯାଉଛି, 5ଟା 15 20, 5:30 ହେଇଯାଉଛି। ପୁଣି ଚାଲିବ 5:30 ଯାଏଁ। ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ବିଲ ରାସ୍ତା ଯେଉଁ ଖଟଣି ବିଲରେ, ଆମେ ତ ସବୁ ଏଠି ସେଠି କମ୍ପାନୀରେ କାମ କରିବା ଲୋକ, ଦିନ ମଜୁରିଆ ହେଇକି ବିଲରେ ଖଟିଲେ ଖଟି ପାରୁଛୁ, ବାଧ୍ୟ ହେଇ ଖଟିବାକୁ ପଡ଼ୁଛି, କ'ଣ କରିବା। ଆଜି ବୋଧେ ବାପା ମାଛ ଧରିବାକୁ ଯାଇଥିଲା, ଜାଲ ଶୁଖୁଛି, ଗହମ ଶୁଖୁଛି, କ'ଣ କରୁଛି ବେ? ରୋଷେଇ କ'ଣ କରୁଛୁ? ହେଁ?
କିଟା?
ଦା ରୋଷେଇ କ'ଣ ହେଉଛି? ରାନ୍ଧିବୁ କେତେବେଳେ, ଖାଇବୁ କେତେବେଳେ? ପୁଣି ବିଲକୁ ଯିବା। ବିଲେଇ ଆମର ମ୍ୟାଉଁ ମ୍ୟାଉଁ କ'ଣ ପାଇଁ? କି ଅବସ୍ଥା ଖରାରେ ଖଟି ଖଟି।
କଳା କଳା ଦେଖାଯାଉଛି।
କଳା କଳା।
ଖାଇଦେ।
ଚା ନେ ବୁଝିଲା, ତୁ ଖା। ଓ ବାବା।
ହୁଁ। ବିଲେ ତ ମେଞ୍ଚେ ମେଞ୍ଚେ ଭାତ ଖାଇବୁ।
ଓ। ଓ କିଲା ଖାବ ନା ମୁଁ
କଟି କିଏ ଖାଉଛୁ? କଙ୍କଡ଼ା? ଆଁ?
ଏଟା କି
ଆଁ, ମୋ ଦେବୁ? ଖାଇଦେ, ଆଉ ଦିଟା ଖାଇଦେ। ଖାଇବୁନି? ଖାଲି ଖାଲି କଙ୍କଡ଼ା ଖାଇଦେବୁ, ଖାଲି କଙ୍କଡ଼ା ଖା। ହୁଁ।
ବଡ଼
ଏ।
ବେଶୀ ଖାଇଦେ।
ସେ ଖାଇବନି।
ଆଉ ଦିଟା ଖାଇଦେ।
ଖାଇଦେ ଦିଟା। ହଉ ହଉ, କଟି କଟି ଖାଇଦେ। ହୁଁ। ବର୍ତ୍ତମାନ ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି। ଅନ୍ଧାରରେ ବର୍ତ୍ତମାନ ଆଜି ଦିନର କାମ ସରିଲା। ମୁଁ ଧାନ କଟା କାମ ଆଜି ସରିଲା। ବର୍ତ୍ତମାନ ଯାଉଛି। କ୍ୟାମେରାରେ ଟିକେ ଲାଇଟ୍ ଦେଖାହେଉଛି, କିନ୍ତୁ ଅନ୍ଧାର ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଯାଉଛି ଘରକୁ। ଘରେ ଯାଇକି ଟିକେ ଫ୍ରେଶ୍ ହେଇକି ତାପରେ ଟିକେ ମାର୍କେଟ ଆଡ଼େ ବୁଲିବାକୁ ଯିବା। ଆଉ ଲାଇଫ୍ରେ କ'ଣ ଅଛି? ଆପଣମାନେ ଯଦି ସପୋର୍ଟ କରିବେ, ଟିକେ ଆଗକୁ ମୁଁ ବଢ଼ିପାରିବି। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରେ ଯାହା ବି କରିବେ ଆପଣମାନେ।
मैं झुकेगा नहीं साला। କ'ଣ ହେଲା? କ'ଣ ହେଲା? ହଉଛି କ'ଣ ତୋର କହିଲୁ? ହଉଛି କ'ଣ? ଏଁ, ତୋର ହଉଛି କ'ଣ? ଯିବା ଟିକେ ମାର୍କେଟ ଆଡ଼େ ବୁଲି ଦେଇ ଆସିବା, ତାପରେ ଦେଖିବା। ଏ ରୋଷେଇ କ'ଣ କରିବୁ ଆଜି କହ? ରୋଷେଇ କ'ଣ କରିବୁ କହ? ଖାଲି କିଛି ନାହିଁ ତୋର ତ ଆଜି ମଙ୍ଗଳବାର, ଆଇଁଷ ଖାଇବୁନି। ଆମେ ତ ଦ୍ୱିପହରେ ବି ଆଇଁଷ ଖାଇଛୁ, ଏବେ ବି ଆଇଁଷ ଖାଇବୁ। କ'ଣ ଅଛି ମାଛ? କ'ଣ ଅଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଛି ନା? ତୁ ତ ନିରାମିଷ ଖା, ଆମେ ତ ଆମିଷ ଖାଇବୁ, ବାସ୍ ସରିଲା କାମ। ଚୁଙ୍ଗୁଡ଼ି ମାଛ କ'ଣ କରିବୁ କ'ଣ? ଅନା ଇଆଡ଼େ ଅନା, ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛୁ ତ, ଇଆଡ଼େ ଅନେଇ ପାରୁନୁ। ତା ଭିତରେ ଅଛି କ'ଣ? ଖୋଲନା ବେ, ଖୋଲନା। ଏ ସବୁ ଆମର ସବୁ ଭାଇମାନେ ଦେଖିଦେବେ ଭିତରେ କ'ଣ ଅଛି। ସାଙ୍ଗମାନେ ସବୁ ଦେଖିଦେଲା। ଆରେ ଲୋ, କି ତ ଭେଣ୍ଟି, ତ ଭେଣ୍ଡି ଦେଖାନି, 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 ଟିକେ ଦେଖାଅ, ଟିକେ ଦେଖା, ଦେଖା ଟିକେ। ଦେଖିବନି ଆଉ ନ ଦେଖା ଯା। ଆଉ ଖୋଲୁଛି ନା କ'ଣ ଭେଣ୍ଟିଟା? ଦେଖନି କ'ଣ ଅଛି ତା ଦେହରେ। ଦେଖା, ପଇସା କାଢ଼ିବ ନା କ'ଣ? ନେଇଗଲା ସାର୍। ହଉ ତ ରଖ ତ ଭେଣ୍ଟି, ତ ରଖ। ଏଇ ଚେନ୍ ଲଗେଇଦେବ। କିଛି ପଇସା ରଖିଛି, ଗୁପ୍ତ ଧନ। ବର୍ତ୍ତମାନ ବାହାରିକି ରେଡ଼ି, ମାର୍କେଟ ଯିବା ଟିକେ। ଧାନ କଟା ଖଟଣି ତ ପ୍ରବଳ ହେଇଛି, ଅଣ୍ଟା ଫଣ୍ଟା ସବୁ ଆଣ୍ଠୁ ଫାଣ୍ଠୁ ସବୁ ବିନ୍ଧୁଛି। ଦେଖ କ'ଣ ହେଇଗଲାଣି ସବୁ ଗୋଡ଼ ହାତ ଆଣ୍ଠୁ ଫାଣ୍ଠୁ। ଯାହା ଦେଖିପାରୁଛ, ଚିକଣିଆ ପିଲାଟା କ'ଣ ହେଇଯାଉଛି, କଲର୍ ଦେଖିକି ଜାଣିପାରୁଛ। ଦେଖ, ତାର ହସୁଛି। ମୁଁ କହୁଛି ତୁ ବି ଚାଲ ଆମ ସାଙ୍ଗରେ, ଯେ ଧାନ ଫାନ କାଟିବୁ। ନାନି କି ରଙ୍ଗ ସିଏ ହେଉଛି। ହଉ ଦେଖିବା କ'ଣ ହେଉଛି ଆଗକୁ। ଖଟଣି ତ ଚାଲିଛି ବିଲରେ। ଆଉ ମେ ରୋଷେଇ କ'ଣ କରିବୁ କହ? ଆଁ, ହବନି? ହବନି? ତଥାପି ମୁଁ ଖାଇବିନି, ଯାଉଛି ବିରିୟାନୀ ଖାଇଦେଇ ପଳେଇ ଆସିବି ବାଟେ। ମାମନ ମୁସି ଭଳିଆ ମୋତେ ଟେନସନ୍ କଲେ ମୁଁ ବିରିୟାନୀ ଖାଇଦେବି ପୁରା। ଝୁକେଗା नहीं साला। पुष्पारा पुष्पा, मैं झुकेगा नहीं साला। ହଉ ଚାଲ ଟିକେ ମାର୍କେଟ ବୁଲି ପଳେଇ ଆସେ, ତାପରେ ଆସିଲେ ଘରେ ଆସିଲେ ପୁଣି କଥା ହେବା। ଗହମ ଗୁଡ଼ା ନେଇଯିବା ମାର୍କେଟ, ଦୋକାନରେ ଦେଲେ କୁଟି ଆଣିବା ଟିକେ। କାଲି ଯେଉଁ ମାଣବସା ଗୁରୁବାର ତ, ଗୁରୁବାରରେ ମାଣବସା ଗୁରୁବାର ଗହମ ରାତିରେ ଅଟା ଖାଇବେ। ଆଉ କି ଭକ୍ତି ଲୋ ମା। ହଉ ଦେ ପୁରା ନେଇଯିବା, ଦୋକାନ ନେଇଯିବା।
ହାଁ, କାଲି ନଦେଲା, କାଲି ଯଦି ନଦେଲା
କିଣିକି ଆଣିବ।
କିଣି ଆଣିବା, ପଇସା ନାହିଁ। मेरा पास पैसा नहीं है ବାବୁ।
ବିରିୟାନୀଟାକୁ ପଇସା
କଟିଏ
ଦିଆছে।
ଓଇ
ଦିଆছে।
କିଏ ରେ?
আমার জন্য আরো।
ରୋଷେଇ ଆଜି କ'ଣ ହଉଛି ରେ ବାବା? କାହା ସହିତ କଥା ହଉଛୁ କଟି? ମମି କାହା ସହିତ କଥା ହଉଛି?
আর কি করা?
କଟି, ତୁ ମୋବାଇଲ ଦେଖି ଖାଇବୁ ତ? ତୁ ଖାଇଥିଲୁ, ଆମେ ଖାଇବୁନି ତ? ବିଲେଇକି ଦେ, ବିଲେଇକି ଦେ। ବାବା, ବିଲେଇଟା ଭାରି ଡରୁଛି। ଆମେ କେତେବେଳେ ଖାଇବା? ଆଁ, ଖାଇବାନି? ତୁ ତ ସବୁବେଳେ
ବିରିୟାନୀ ଖାଇବୁ ତ ବାବା?
हाँ हाँ हाँ, बिरयानी मैं झुकेगा नहीं साला, बिरयानी खाएगा ना। ଦେ, ତୁ ଖାଇଦେ। ମୋବାଇଲ ଦେଖି ଖାଇବ। ଛୁଆ ମଡର୍ନ ଯୁଗର ସଡନ୍ ଛୁଆ ସବୁ। ଆଉ ମମି ଖୋଇବ, ସେ ତାର ମୋବାଇଲ ଦେଖିବ। ଦେଖ, ହଉ, ତାକୁ ଖୋଇସାରିଲେ ଆମେ ଖାଇବା। ଆଉ ରାତି ତ 9ଟା ହେଲାଣି, ଖାଇକି ଶୋଇପଡ଼ିବା। ଭିଡ଼ିଓ ବି ପୁଣି ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ପଡ଼ିବ ନା, ପୁଣି ଛାଡ଼ିବାକୁ ପଡ଼ିବ। ଏଇଟା ଆମର ବେଡ଼୍, ଦେଖନ୍ତୁ ବେଡ଼୍ ଅବସ୍ଥା। ବେ, ଏଗୁଡ଼ା ସବୁ ଗୁଛେଇ ରଖିପାରୁନୁ, କ୍ଷୀରେଇକି ସବୁ ପକେଇଛୁ। ଏଇଭଳିଆ କ'ଣ ସବୁ? ଆଁ, ବେଶୀ ଲେକ୍ଚର ମାନେ କହିଛି, ମାଇପଙ୍କ ଉପରେ କିଏ କଥା କହିପାରନ୍ତିନି। ଆଉ କି ଅବସ୍ଥା ଦେଖନି। କହିଛନ୍ତି ପରା, ଲେଡ଼ିଜ୍ଙ୍କ ଉପରେ କଥା କହିପାରିବନି, ଲେଡ଼ିଜ୍ ଯାହା କହିବ ସେଇଆ। ହଉ ଭାଇ, ତୋତେ ଆଉ କହିବିନି, ଯା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।